ଭାରସାମ୍ୟ ହରାଇ ଜଣେ ସ୍କୁଟି ଚାଳକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସ୍କୁଟି ଚାଳକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ବୁରୁବାହାଲ ଗ୍ରାମର ମଙ୍ଗୁଳ ଚରଣ ନାୟକ। ମିଳିଥିବା ସୂଚନା ମୁତାବକ, ମଙ୍ଗୁଳ କୌଣସି କାମରେ ସମଲ ରାସ୍ତା ଦେଇ ଯାଉଥିବା ବେଳେ ଏନ୍ଟିପିସି ସମଲ ରୋଡର ଜିନ୍ଦଲ ପମ୍ପ ହାଉସ୍ ନିକଟରେ ନିଜ ସ୍କୁଟିର ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲେ। ଫଳରେ ସେ ଗୁରୁତର ଆହତ ହେବା ସହ ମୁଣ୍ଡ ଏବଂ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ଏହି ଦୁର୍ଘଟଣା ଘଟିବା ପରେ ସେଠାରେ ପହଞ୍ଚି କେଉଁ ଅଞ୍ଚଳର ବୋଲି ପ୍ରକାଶ କରୁଥିବା ବେଳେ ମେଡିକାଲ ନେବା ପାଇଁ ଘଟଣାସ୍ଥଳରେ କଣିହାଁ ବିଜୁ ଯୁବ ଜନତା ଦଳର ବ୍ଲକ ସମ୍ପାଦକ ଅଶ୍ୱିନୀ କୁମାର ଦେବତା ପହଞ୍ଚି 108 ଆମ୍ବୁଲାନ୍ସ ସହଯୋଗରେ ସେମାନଙ୍କୁ ହସ୍ପିଟାଲ ପଠାଇଥିଲେ। ଶ୍ରୀ ଦେବତା ଆହତ ମଙ୍ଗୁଳଙ୍କୁ ଅଟୋ ସାହାଯ୍ୟରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ପରେ ଆହତଙ୍କ ପରିବାର ଲୋକେ ଖବର ପାଇ ଆସି ସେଠାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତାଲଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।